ଟିମ୍ ଇଣ୍ଡିଆର ବିଜୟ ଉତ୍ସବ ମନାଇଲେ ଶାହାରୁଖ ଖାନ, କହିଲେ ଏଇଠୁ ଆମର ଦୀପାବଳି ଆରମ୍ଭ ହେଲା। ହଁ ଆଜ୍ଞା, ଶାହାରୁଖ ଖାନ ଏକ ଟ୍ୱିଟ୍ କରି କହିଛନ୍ତି, ଯେଉଁଥିରେ ସେ ବିରାଟ କୋହଲିଙ୍କ ଚମତ୍କାର ଇନିଂସ ଏବଂ ଟିମ୍ ଇଣ୍ଡିଆର ବିଜୟରେ ଖୁସି ବ୍ୟକ୍ତ କରିଛନ୍ତି। ଟି-20 ବିଶ୍ୱକପରେ ପାକିସ୍ତାନ ଉପରେ ଭାରତର ରୋମାଞ୍ଚକ ବିଜୟ ପରେ ସମଗ୍ର ଦେଶ ଉତ୍ସବ ମୁଖରିତ ହୋଇଯାଇଛି। ବିରାଟ କୋହଲିଙ୍କ ଚମତ୍କାର ଇନିଂସ ପାଇଁ ଭାରତ ଏହି ଅବିଶ୍ୱସନୀୟ ବିଜୟ ହାସଲ କରିପାରିଛି। ତେବେ ଭାରତର ଏହି ବିଜୟରେ ମନୋରଞ୍ଜନ ଜଗତର ଅନେକ ତାରକା ମଧ୍ୟ ଜବରଦସ୍ତ ପ୍ରତିକ୍ରିୟା ଦେଇଛନ୍ତି। କାର୍ତ୍ତିକ ଆଚାର୍ଯ୍ୟଙ୍କଠାରୁ ଜାଭେଦ ଅଖତର ପର୍ଯ୍ୟନ୍ତ କେହି କେହି ସୋସିଆଲ ମିଡିଆରେ ଏହି ଭିଡିଓ ସେୟାର କରିଛନ୍ତି ତ କେହି କେହି ପୋଷ୍ଟ ଲେଖି ଭାରତର ଜବରଦସ୍ତ ବିଜୟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଏହି କ୍ରମରେ ବର୍ତ୍ତମାନ ବଲିଉଡର ବାଦଶାହ ଶାହାରୁଖ ଖାନ ମଧ୍ୟ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ବିରାଟ କୋହଲିଙ୍କ ଚମତ୍କାର ଇନିଂସ ଏବଂ ଟିମ୍ ଇଣ୍ଡିଆ ବିଜୟରେ ନିଜ ଖୁସି ବ୍ୟକ୍ତ କରିଛନ୍ତି। ସୁପରଷ୍ଟାର ଶାହାରୁଖ ଖାନ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ଭାରତ ବନାମ ପାକିସ୍ତାନ ମ୍ୟାଚରେ ପାକିସ୍ତାନ ପରାଜୟ ଏବଂ ଭାରତର ବିଜୟ କାରଣରୁ ତାଙ୍କର ଦିୱାଲି ଖୁସି ଦ୍ୱିଗୁଣିତ ହୋଇଯାଇଛି। ତାଙ୍କ ପୋଷ୍ଟରୁ ଏହା ସ୍ପଷ୍ଟ ହୋଇଛି ଯେ ବିରାଟ କୋହଲିଙ୍କ ଜବରଦସ୍ତ ପ୍ରଦର୍ଶନକୁ ନେଇ ସେ ମଧ୍ୟ ବହୁତ ଖୁସି ଅଛନ୍ତି। ସେ ନିଜ ଟ୍ୱିଟରରେ ବିରାଟ କୋହଲିଙ୍କୁ ପ୍ରଶଂସା କରିଛନ୍ତି ଏବଂ ବିଜୟ ପାଇଁ ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଶାହାରୁଖ ଖାନ ତାଙ୍କ ଟ୍ୱିଟରେ ଆହୁରି ଲେଖିଛନ୍ତି, କ୍ରିକେଟର ଏକ ଶାନଦାର ଖେଳ ଦେଖି ବହୁତ ଭଲ ଲାଗୁଛି। ଭାରତର ଦଳର ବିଜୟ ଦେଖିବା ବହୁତ ମଜାଦାର ଥିଲା। ବିରାଟ କୋହଲିଙ୍କ ବ୍ୟାଟିଂ ବହୁତ ଭଲ ଥିଲା। ସେମାନଙ୍କୁ କାନ୍ଦିବା ଏବଂ ହସିବା ଏବଂ ବ୍ୟାକଗ୍ରାଉଣ୍ଡରେ ଚକ୍ ଦେ ଇଣ୍ଡିଆ ଶୁଣିବା ପ୍ରେରଣାଦାୟକ ଥିଲା। ଶୁଭ ଦୀପାବଳି ତ ବର୍ତ୍ତମାନ ଆରମ୍ଭ ହେଲା। ସୋସିଆଲ ମିଡିଆରେ ଶାହାରୁଖ ଖାନଙ୍କ ଏହି ଟ୍ୱିଟକୁ ନେଇ ଚର୍ଚ୍ଚା ଜୋରସୋରରେ ଧରିଛି। ଏହି ଟ୍ୱିଟ୍ ପରେ ବିରାଟ କୋହଲିଙ୍କ ସହ ଶାହାରୁଖ ଖାନଙ୍କ ନାମରେ ମଧ୍ୟ ଟ୍ରେଣ୍ଡ ହେଉଛି। କିଙ୍ଗ ବିରାଟଙ୍କ ପ୍ରଶଂସା କରି ପ୍ରଶଂସକମାନେ ଶାହାରୁଖ ଖାନଙ୍କୁ ପ୍ରଶଂସା କରୁଛନ୍ତି। ଜଣେ ୟୁଜର ଲେଖୁଛନ୍ତି, ବିରାଟ କୋହଲିଙ୍କ ଦ୍ୱାରା ଚମତ୍କାର ଇନିଂସ ଏବଂ ଶାହାରୁଖ ଖାନଙ୍କ ଟ୍ୱିଟ୍, ଆଉ କ'ଣ ଦରକାର? ଅନ୍ୟ ଜଣେ ଲେଖିଛନ୍ତି, ଆମେ ବିରାଟଙ୍କ ପରି ଆପଣଙ୍କ ମଧ୍ୟ କମବ୍ୟାକ୍ ଚାହୁଁଛୁ ଶାହାରୁଖ ଖାନ। ଶାହାରୁଖ ଖାନଙ୍କ ଟ୍ୱିଟକୁ ନେଇ ଅନେକ ୟୁଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଧନ୍ୟବାଦ। ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍।